ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଆପଣଙ୍କ ସ୍ୱାଗତ କରୁଛି ମୋ
ସବୁ ଭୁଲି ଯାଇଛି ତା ନା।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଆପଣଙ୍କ ସ୍ୱାଗତ କରୁଛି ମୋ ସମୁ ବ୍ଲଗରେ। ଆଜି ବାହାନଡ଼ାରେ ହେଉଛି ଚନ୍ଦନ ଯାତ୍ରା ବେତନଟୀ ପାଖରେ। ଚାଲନ୍ତୁ ଯିବା ଆଉ ଆପଣଙ୍କ ସହିତ ସେୟାର କରିବି ଯାହା କିଛି ହେବ। ଚାଲନ୍ତୁ ଯିବା। ଆମେ ଏବେ ବାହାରିଲୁ ଜୀବନ ଭାଇଙ୍କ ସହିତ। ଜୀବନ ଭାଇ ଚଲାଉଛନ୍ତି, ମୁଁ ପଛରେ ବସି କ୍ୟାମେରା ଧରିଛି। ଆଉ ଏବେ ଆମେ ଚାଲିଲୁ।
ଏଇନା ଯିବା, ଏଇନା ସିଧା ଯିବା ପୁରା। ହଁ, ଭାଇ ବି କଢ଼େଇ ଗଲେ ଟିକେ, କାହିଁକିନା 108ଟା ଆସୁଛୁ, ଟିକେ ରାସ୍ତା ବ୍ୟାକଅପ୍ ଦରକାର। ଟ୍ରାକ୍ଟର ବାଲା ଆଗା, ଜଲ୍ଦି ଟ୍ରାକ୍ଟର ବାଲା ଆଗା। ହଉ ଛାଡ଼, ଜଲ୍ଦି ଛାଡ଼, ପଇସା ଖର୍ଚ୍ଚ ଦେ।
ଆମେ ଆସିକି ପହଞ୍ଚି ଗଲୁ ମେଳାରେ। ମୋ ଭାଇକି ଦେଖା ପାଇଗଲି ମୁଁ।
ଯିଏକି ରାଜ କୁନ୍ଦ୍ରା।
କିଏ?
ଏଡା ଏଡା ପାଣି ପୁରା ଶୁଖେଇ ଦେଇଥିଲେ ନା ବେ?
ମୁଁ କହିବି, ଆକୁ କହିବିନି, ପଛରେ କହିବି ତୁ ରଖ।
ମାନେ
ଚୁପଚାପ କିନା।
ଏଇଟା ଗୋଟେ ବଡ ପୋଖରୀ, ଆକୁ ଖୋଳା ହୋଇଛି କାହିଁକି ନା ଚନ୍ଦନ ପାଇଁ ଟିକେ ଅସୁବିଧା ହଉଥିଲା ତ, ସେଥିପାଇଁ ୟାକୁ ବଡ କିନା ଖୋଳା ହଉଛି। ଆଉ ତାର ବ୍ୟାକେଟ ଗୋଟେ ଗାର ଦିଆହେଇଛି, ଦେଖନ୍ତୁ ଏଇଠି ଦେଖନ୍ତୁ, ଏଇଟା ସବୁ ଗୋଟେ ଗୋଟେ ପିଲର ଦିଆହେଇଛି। ଆଉଠୁ ଆପରେ ପାଣି ଫୁଲ ହେଇଗଲେ ଆଉ ଟିକେ ଭଲ ଦେଖାଯିବ। ଆଉ ଏପଟେ ଆମର ବାଣ ଫଟା ଷ୍ଟାର୍ଟ ହବ। ବାଣ ମାନେ ବହୁତ ସ୍ପିଡରେ, ମାନେ ଧୂଳି ଉଡେଇକି ପୁରା ବାଣ ଢା ଢୁ ଢା ଢୁ କରିବ। ଆମ ଭାଇମାନେ ସବୁ ହସିକି ପୁରା କୁରୁଳି ଯାଉଛନ୍ତି, ବହୁତ ଖୁସି ଅଛନ୍ତି କାହିଁକି ନା ସେ ବହୁତ ବଡ ପୋଖରୀକୁ ଆସିଛନ୍ତି ବୁଲିବା ପାଇଁ। ଇଏ ମୋ ଅଜା, ଇଏ ଗୋଟେ ମୋ ଅଜା।
ମାଲଟାକୁ ଦେଖୁଛି, I love you କହିଦେମି ଫୋନ।
ଏ ବାଣ ଫିଟିଂ ହେଇଛି ଦେଖନ୍ତୁ।
ଆମେ ଦୀପାବଳି ପାଳନ।
ସେମିତି ରଖିଦେବା।
ବାସ୍, ଏଇ ବାଣଟା ଦରକାର। ଏଇ ବାଣଟା ଦରକାର।
ଓ ଭାଇ ସାହେବ, କିଏ ହେଲା ବେ?
ଏଇଟା ତ ଲାଷ୍ଟରେ କମାଲ କରେ ଆଉ।